ମଣ୍ଡିରେ ପୁଣି ମିଲର୍ସଙ୍କ ରାଜ, ଚାଷୀ କଲେ ଅଭିଯୋଗ। କଟନୀ ଛଟନୀରେ ଚାଲିଛି ଧାନକିଣା। କଟନୀ ଛଟନୀ ହେବ ନାହିଁ, ଏହା କଲେ ମିଲର୍ସ ଜେଲ୍ ଯିବେ। ଚାଷୀ ବସ୍ତା ଦେବେ ନାହିଁ, ମଣ୍ଡିରେ ସବୁ ପ୍ରକାର ବ୍ୟବସ୍ଥା ରହିବ। ଏପରି କେତେ ଘୋଷଣା ପୂର୍ବରୁ ସରକାର କରିଛନ୍ତି। ବାସ୍ତବ ଚିତ୍ର କିନ୍ତୁ ଓଲଟା ବୋଲି ଚାଷୀ କହିଛନ୍ତି। ଟୋକନ ଥାଇ ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଖରିଆର ବ୍ଲକର ଲାଞ୍ଜି ମଣ୍ଡିରେ। ଉପରପିତା, ମିଟିରିତରାଇ, କରଣ୍ଡବା, ମହୁଲପଡ଼ା, ବେଲୁଙ୍ଗୁଡୁରି, ଭୀମପଦାର ଗ୍ରାମର ଚାଷୀ ଧାନ ବିକ୍ରି କରିବାର ବ୍ୟବସ୍ଥା ରହିଛି ଏହି ଲାଞ୍ଜି ମଣ୍ଡିରେ। ଗତ 30 ତାରିଖରୁ ଜିଲ୍ଲାରେ ମଣ୍ଡି ଉଦ୍ଘାଟନ ହୋଇଥିଲେ ମଧ୍ୟ ବିଭିନ୍ନ ଜାଗାରେ କିଛି ଦିନ ତଳେ ଆରମ୍ଭ ହୋଇଛି। ଫଳରେ ଲାଞ୍ଜି ମଣ୍ଡିରେ 5-6 ଦିନ ହେବ ଧାନ ପଡ଼ି ରହିଛି।
ମୋର୍ ଗ୍ରାମ ହଉଛେ ଉପରପିଟା ଆରୁ ଲାଞ୍ଜି ଗ୍ରାମ ପଞ୍ଚାୟତ, ଖରିଆର ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ମୋର୍ ଧାନ 17 ତାରିଖ ଦିନ ପକାଲି, ଆଜି ଯାଏ ବି ନାଇଁ ଉଠବାର୍। ମୁନ୍ସି କାଁ ବେଲା କି ତମର୍ ଧାନ ନାଇଁ କାଁ ଖରାପ ଅଛେ, ନାଇଁ ଉଠେଇବା ବେଲା ଯେ ମୁଇଁ ଖରାପ ଅଛେ ବେଲେ ମୁଇଁ ବୋଉ ମାରି କରି ବାହାର କରିଦେବି, ଲେବର ଲଗେଇ କରି ବେଲି ବି ସେ ମୁନ୍ସି କାଣା ମକେ ଭାବୁଛେ ଆରୁ ସେ ମୋର୍ ଧାନ ନାଇଁ ପକେ ଏ ନାଇଁ ନି ସେ ନାଇଁ ତୁଲି।
ନାଇଁ ତୁଲବା।
ହଁ।
ଆଚ୍ଛା, ଏ ମଣ୍ଡିରେ କାଣା କାଣା ସବୁ ବ୍ୟବସ୍ଥା ଅଛି?
କିଛି ଲାଇଟ୍ ସୁବିଧା ନାହିଁ, ପାଣି ସୁବିଧା ନାହିଁ, କିଛି ସୁବିଧା ନାହିଁ।
ଯେ ଆପଣଙ୍କର ଧାନ ଉଠାବାକେ କହିଲେ କାଣା କହୁଛନ୍?
ତମର୍ ଧାନ ନେଇ ଯା ଗୋ, ଖରାପ ଅଛେ ବୋଲଛେ। ଖରାପଟା ବାହାର କରିଦେମି, ବମୁ ଆନିକରି ବେଲି, ବମୁ ଘିନି ପଠାଇ ବେଲି, ବମୁ ଘିନି ଆନିକରି ଧରିକରି ଆସିଛେ।
କଟନୀ ଛଟନୀ କରାଯିବ ନାହିଁ ବୋଲି ସରକାର କହୁଥିବା ବେଳେ 5ରୁ 6 କିଲୋଗ୍ରାମ ନ କାଟିଲେ ମିଲର୍ସ ଧାନ ନେବାକୁ ମନା କରୁଛନ୍ତି ବୋଲି ଚାଷୀ ଅଭିଯୋଗ କରୁଛି।
ମଦନ ଚଲାନ, ମୁଇଁ ଉପରପିଟାର ଚାଷୀ ହେ। ଆଉ ଆମକେ ସରକାର ନିର୍ଦ୍ଦେଶ କ୍ରମେ ଯେନ୍ଟାକି ମେସେଜ ମାନେ ମୋବାଇଲକେ ଆସିଲା ଯେ 4 ତାରିଖରୁ ଜାନୁଆରୀ 2 ତାରିଖ ନେ ମୋର କାର୍ଡ଼ ଯେନ୍ଟା ବ୍ୟକ୍ତିଗତ କଥା କହିବି ଲ୍ୟାପ୍ସ ହେଲା। ତାର ଭିତରେ ବି ଅନେକ ଚାଷୀ ଅଛନ୍, 15 ଦିନ, ଅତି କମ୍ରେ ବି 8 ଦିନ ଉପରେ ହେଇଗଲା, 12 ଦିନ 13 ଦିନ ଏମିତି ହେଇଗଲା ନା ସେ ଧାନ ପଡ଼ି ରହିছে। ତ ମିଲରକେ ପଚରାଲେ ମିଲର ବି କିଛି হয় ସପ୍ତାହକେ 2 ଦିନ ହଉଛି ବିକ୍ରି ଧାନ, ଶନିବାର ଆଉ ରବିବାର। ସେ 2 ଦିନ ଭିତରେ ବି ନେଇକେ କାଲ ଗାଡ଼ି ନେଇ ଆସି, ଆଗର ଦିନ ଗୋଟେ ଗାଡ଼ି ଆସିଲା। ଏ ପ୍ରକାର ହେଇକରି ଆମେ ଚାଷୀମାନେ ବାର ବାର କହିଲେ କହିବା ସତ୍ତ୍ୱେ ବି ନି ହେଲା। ଏବେ ଆମର ଏଇ ଚେୟାରମ୍ୟାନ୍କେ ମହାଶୟକେ ବି ଆମେ ଡାକିଥିଲୁ ଫୋନ୍ ଫାନ୍ ମାଧ୍ୟମରେ, ଆଉ ଚେୟାରମ୍ୟାନ୍ ବି ସହଯୋଗ କର୍ମି ବୋଲିକରି କହୁଛନ୍ ଆଉ କଥା ଦେଇଛନ୍। ତାରପରେ ଧାନ ତ ଯେନ୍ଟା କଟନୀ ହଉଛେ 6 କେଜି 7 କେଜି ଏକା ପକା ଏଇଟା କାଟୁଛନ୍ ସେମାନେ, ବ୍ୟକ୍ତିଗତ ଡାକି ନଉଛନ୍ ଆମର ଚାଷୀ ଭାଇକେ। ଆରୁ କେନ୍ ପାଖକେ ଗଲେ ସେମାନେ ଆମର ଚାଷୀ ଉପରେ ଟେନସନ୍ ନଉଛନ୍ ସେମାନେ। ତ 6 କେଜି 7 କେଜି ଏମିତି କାଟୁଛନ୍ ସେମାନେ।
ନିୟମ ଅନୁସାରେ ବସ୍ତା ମଧ୍ୟ ମିଲର୍ସ ଦେବା କଥା, କିନ୍ତୁ ଏହା ଦିଆଯାଉନି ଏବଂ ଲାଞ୍ଜି ମଣ୍ଡିରେ ପାନୀୟ ଜଳର ବ୍ୟବସ୍ଥା ନାହିଁ କି ଲାଇଟ୍ର ମଧ୍ୟ ବ୍ୟବସ୍ଥା ନାହିଁ ବୋଲି ଚାଷୀ ଅଭିଯୋଗ କରୁଛି। ଲାଇଟ୍ ବ୍ୟବସ୍ଥା ନଥିବାରୁ ଚାଷୀମାନଙ୍କର ଧାନ ମଧ୍ୟ ଚୋରି ହେବାର ସୂଚନା ମିଳୁଛି। ମଣ୍ଡି ସମ୍ପାଦକ ଅଭିମନ୍ୟୁ ରାଉତରାୟଙ୍କୁ ଏ ବିଷୟରେ ପଚାରିବାରୁ ଧାନର ଗୁଣବତ୍ତା ଠିକ୍ ନଥିଲେ କଟାଯାଉଥିବା କହିବା ସହିତ ଚାଷୀମାନେ ନିଜେ ମୁନ୍ସିମାନଙ୍କ ସହିତ କଥା ହୋଇ କାଣ୍ଟଛାଣ୍ଟ କରି ଧାନ ଦେଉଛନ୍ତି ବୋଲି ସେ କହିଛନ୍ତି।
ହେଉଛି ଶିବାନନ୍ଦ ଶବର, ଉପରପିଟା ଗ୍ରାମର ଜଣେ ଚାଷୀ ହେ। ମୁଇଁ ଆଜକେ 3 ଦିନ ହେଲାନ ଧାନ ପକେଇଛେଁ, 3 ରାତି ହେଲାନ ଜଗୁଛେଁ ଇନ। ମଣ୍ଡିରେ କିଛି ଏନ୍ତା ସୁବିଧା ନାଇଁ ନା ଯେନ୍ଟାକି ସରକାର ତରଫରୁ ଯୋଗାବାର କଥା। ଆଉ ଇହାଦେ 3 ଦିନ ହେଲା ଧାନ ବି ଯେନ୍ତା ଚୋରି ହଉଛେ, ଲାଇଟ୍ ନାଇଁ, ପାଣିର ସୁବିଧା ନାଇଁ। ବାକି ଦେଖବାର୍ ଗଲେ ମୋର୍ ଟୋକନ୍ ବି ଲ୍ୟାପ୍ସ ହେବାର 29 ତାରିଖ ଲ୍ୟାପ୍ସ ହେବାର ଅଛି। ବାକି ଆଜି ଯଦି ଧାନ ନାଇଁ ହେଲେ ମୁଇଁ କେନ୍ ପ୍ରକାର ଏଇଟା କର୍ମି, ମୁଇଁ ବୁଝି ନାଇଁ ପାରବାର୍।
ଆଚ୍ଛା, ଆପଣ କହିଲେ ନାଇଁ ନା ଯେ ଆଜି ଧାନ ଯିବା ବୋଲି କାଣା କହୁଛନ୍?
ଆଜି ବି ତ କିଛି ଗ୍ୟାରେଣ୍ଟି ନା ଯେ ମାନେ ଗାଡ଼ି ଆସବା ବୋଲିକରି। କାଲି ବି ଏନ୍ତା କହୁଥିଲେ, ଗାଡ଼ି ଆସବା କହୁଥିଲେ, ବାକି ଆଜି ବି ଗାଡ଼ି ଆସବାର କିଛି ଗ୍ୟାରେଣ୍ଟି ନାହିଁ। ଯଦି ଗାଡ଼ି ଆସିଲେ ଯଦି ମୋରଟା ଯଦି ନେଲେ ଉପକୃତ ହେତି ଆଉ।
ଆପଣଙ୍କରଟା କେତେ କୁଇଣ୍ଟାଲ ଅଛି କି?
ମୋରଟା 118 ପ୍ୟାକେଟ୍ ଅଛି।
ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକରୁ କାର୍ତ୍ତିକ ମହାନ୍ତିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।